ରାଇରଙ୍ଗପୁର ବ୍ଲକର ଭାଲୁବସା ପଞ୍ଚାୟତରେ ଆଜି ଯେଉଁ ସରପଞ୍ଚ ଅଫିସକୁ ଯେଉଁ ଘେରାଉ କରିଛନ୍ତି ଗ୍ରାମବାସୀ ଲୋକ, ବାଲି ଉଠାଣିକୁ ନେଇକି ଯେଉଁ ଚୋରାଚାଲାଣକୁ ରୋକିବା ପାଇଁ ଯେଉଁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି, ଆଜି ସେଇ ଗ୍ରାମବାସୀ ରାସ୍ତା ଅବରୋଧ ମଧ୍ୟ କରିଥିଲେ 4 ତାରିଖ ଦିନ। ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। କାଲି ବିଡ଼ିଓ ମ୍ୟାଡ଼ାମକୁ ବି ଲିଖିତ ଅଭିଯୋଗ କରିଛନ୍ତି ଆଉ ସରପଞ୍ଚକୁ ବି ଦେଇଛନ୍ତି। ଗ୍ରାମବାସୀ ଯେଉଁ ଘର ପାଇଛନ୍ତି ଲକ୍ଷେ 30ରେ, ବ୍ଲାକ୍ରେ ଯେଉଁ ବାଲି ନେଉଛନ୍ତି, ସେ ବାଲି 8,000ରୁ 5,000 ଭିତରେ ବାଲି ମିଳୁଛି। ସେଥିପାଇଁ ତାଙ୍କର ଘର ତିଆରି ହେଉନଥିବାରୁ ଆଜି ବାଲିଘାଟ ଗୁଡ଼ାକୁ ଯେଉଁ ଚମ୍ପରେଇ ରହିଛି, କାହ୍ନୁ ନଦୀ, ଆପଣଙ୍କର ବାଇକଳା ଆଉ ତାବଡ଼ବନ୍ଧ ଆଉ ଆପଣଙ୍କର ରାଣୀପାଳ, ଏସବୁରେ ଚୋରା ଚାଲାଣ ଚାଲିଥିବାର ଦୃଶ୍ୟମାନ ହେଇଛି। କୌଣସି ପ୍ରକାର ପ୍ରଶାସନ ସେଟାକୁ ଅଟକେଇ ପାରୁନାହାନ୍ତି। ଯେଉଁ ଆଜି ଗ୍ରାମବାସୀ ଏ ବାବଦରେ ଲିଖିତ ମଧ୍ୟ ଅଭିଯୋଗ କରିଥିଲା ସୁଦ୍ଧା କୌଣସି ପ୍ରଶାସନ ପଦକ୍ଷେପ ନେଉନାହାନ୍ତି। ତ ଆସନ୍ତୁ ଆମେ ପଚାରି ବୁଝିବା ଗ୍ରାମବାସୀଙ୍କର କ'ଣ ରହିଛି ଅଭିଯୋଗ।
ଚାଲ ଗୋଟେ କିଛି ହଉ, ଏହାର ଡିସିସନ୍ ନେବା। ଆମେମାନେ ଯାଇ ବି ଥିଲୁ, କିନ୍ତୁ ଡିସିସନ୍ କିଛି ହେଲା ନାହିଁ। ସାର୍ ଡାଇରେକ୍ଟଲି ମନା କରିଦେଲେ, ମୋ ଅଣ୍ଡରରେ କିଛି ନାହିଁ, ଏ ମାଇନିଂ ଡିପାର୍ଟମେଣ୍ଟକୁ ଯାଇଛି, ମାଇନିଂ ବାଲା ଯାହା କରିବ ସେ ଅନୁଯାୟୀ ଆପଣ ବାଲି ପାଇପାରିବେ।
ଏ ବାବଦରେ ମାଇନିଂ ବାଲା ସହିତ ଆପଣ ଯୋଗାଯୋଗ?
ମାଇନିଂ ବାଲା ତହସିଲଦାର ସାର୍ ଜଣେ ଆମକୁ ନମ୍ବର ଗୋଟେ ଦେଇଥିଲେ, କ'ଣ ମହାନନ୍ଦ ସାର୍ ବୋଲି ଜଣେ କିଏ ଥିଲେ। ସିଏ ଏବେ ଆମ ରାଇରଙ୍ଗପୁର ଦାୟିତ୍ୱରେ ନାହିଁ। ଏବେ ବିଶ୍ୱଭାନୁ ବୋଲି କିଏ ଗୋଟେ ନୂଆ ଆସିଛି, ତାଙ୍କର ଆମର କଣ୍ଟାକ୍ଟ ନମ୍ବର ନାହିଁ କି ତାଙ୍କୁ ଆମେ ଯୋଗାଯୋଗ ବି କରିପାରି ନାହୁଁ।
ତାଙ୍କର କୌଣସି ଅଫିସ ପାଇଛନ୍ତି?
ରାଇରଙ୍ଗପୁରରେ ଆଜ୍ଞା କୌଣସି ଅଫିସ୍ ନାହିଁ। ଯାହା ସାର୍ କହୁଥିଲେ ଆମେ ଶୁଣିଥିଲୁ, ମାନେ ଜଣେ ହିଁ ମାଇନିଂ ଅଫିସର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ଜଣେ ହିଁ ଅଛନ୍ତି। ଆଉ ଆମେ କିଛି ଆଜ୍ଞା ପାଇନୁ। ଆମର ଏଇଠି ଦାବି ରହୁଛି ଯେ ଆମକୁ ନ୍ୟାୟରେ ବାଲି ମିଳୁ, ଉଚିତ ଯେଉଁଟା ମାନେ ଗଭର୍ଣ୍ଣମେଣ୍ଟର ଜେନ୍ୟୁନ୍ ରେଟ୍ରେ ବାଲି ଯଦି ହିତାଧିକାରୀ ପାଇବେ, ତାହେଲେ ଯାହା ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଅଛି, ଲୋକମାନେ କିଏ ଘର ଭାଙ୍ଗି ଦେଇଛନ୍ତି ଆଜ୍ଞା, ଏଠି ଘର ଭାଙ୍ଗି ବି ଲୋକ ଘର ବନାଉଛନ୍ତି, କିନ୍ତୁ ରହିବା ପାଇଁ ବି ତାଙ୍କ ଜାଗା ନାହିଁ। ଘର ତ ଭାଙ୍ଗିଦେଲେ, ବାଲି ପାଇବେ, ଚିପ୍ସ ପାଇବେ ନା ଇଟା ପାଇବେ, ଘର ବନେଇବେ?
ତ ଏଇ ଯେଉଁ ଆଜି ପଞ୍ଚାୟତ ଘେରାଉ କରିଛନ୍ତି, ତ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିଛି?
ଯେଉଁ ଯେତେ ହିତାଧିକାରୀ ପଞ୍ଚାୟତ ଆଜି ଯେଉଁ ଘେରାଉ କରିଛନ୍ତି, ଏଠି ଯଦି ଉଚିତ ନ୍ୟାୟ ନ ମିଳୁ, ଏ ସମାଧାନର ଆଜି ଆମକୁ ସମାଧାନ ଦରକାର। ଯଦି ସମାଧାନ ନହେଲେ ଯେତେ ହିତାଧିକାରୀ ଅଛନ୍ତି ସବୁ ରାଜରାସ୍ତାକୁ ଓହ୍ଲେଇବେ।
ଏଇଟା ଲାଷ୍ଟ ଡିସିସନ୍।
ଏଇଟା ଲାଷ୍ଟ ଡିସିସନ୍। ନହେଲେ ସରପଞ୍ଚ ଅଫିସରେ ହିଁ ବସି ରହିବେ। ସରପଞ୍ଚ ଆମକୁ ବନ୍ଦୋବସ୍ତ କରିଦେବେ। ସରପଞ୍ଚ କାହାଠୁ ପଦକ୍ଷେପ ନେବେ, କ'ଣ ନେବେ, କେମିତି ବାଲି ଯୋଗାଇ ଦେବେ, ଯେତେ ହିତାଧିକାରୀ ପାଇଛନ୍ତି ସିଏ ବୁଝିବେ, ଆମର ବୁଝିବାର କିଛି ନାହିଁ। ନହେଲେ ୱାର୍କ ଅର୍ଡ଼ର ରିଟର୍ଣ୍ଣ କରିଦେବେ ଆଜ୍ଞା, ଘର ଦରକାର ନାହିଁ, ଗଭର୍ଣ୍ଣମେଣ୍ଟ ନେଇଯାଉ ତା ଘର, ୱାର୍କ ଅର୍ଡ଼ର ସବୁ ରିଟର୍ଣ୍ଣ।
ଆପଣ ଦେଖିପାରୁଥିବେ ଯେଉଁ ସିଧାସଳଖ ଯେଉଁ ଆପଣଙ୍କ ଦୃଶ୍ୟ ଦେଖେଇଲି, ଗ୍ରାମବାସୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା। ଆପଣ ଆଉ ଜଣେ ଅଛନ୍ତି ଆମ ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା ଯେ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଆପଣ ପଞ୍ଚାୟତ ଅଫିସ ଘେରାଉ କରିଛନ୍ତି, କ'ଣ ନେଇକି?
ଆମେ ବାଲି ପାଇଁ ଆମେ ଆସିଛୁ। ଆମର ଅଗଷ୍ଟ ମାସରେ ଆମେ ଘର ପାଇଛୁ। ଅଗଷ୍ଟ ମାସରୁ ଘର ପାଇ ସାର୍ ଆମେ ମାର୍ଚ୍ଚ ମାସକୁ ହେଇଗଲାଣି, 7 ମାସ 8 ମାସ ହେଇଗଲାଣି। ଆମର ଘର ସାର୍ ଭାଙ୍ଗିକି ଆମେ ଘର ବନାଉଛୁ। ଆମର ତ ମୟୂରଭଞ୍ଜ ଏରିଆ ସାର୍ ଘର, ଆମର ମୟୂରଭଞ୍ଜ ଚାଳ ଛପର ଘର, ସମସ୍ତ ଆଦିବାସୀ ଜନବହୁଳ ଆମର ମୟୂରଭଞ୍ଜ। ତ ତେଣୁକରି ସାର୍ ଆମର ମାନେ ଘର ହେଇନେଇ। ଆମେ ଆଜି ହେବ କାଲି ହେବ, ବାଲି ଦେବେ, ଆଜି ଦେବେ କାଲି ଦେବେ। ଆମେ ସାର୍ ଫାଷ୍ଟ ପେଜ୍ରେ ହିଁ ଆମେ 40,000 ଟଙ୍କା ପାଇଛୁ। ସେଇ 40,000 ଟଙ୍କାରୁ ଆମେ ସାର୍ ବାଲିବାଲାମାନଙ୍କୁ 10,000 15,000 ଏମିତି ଆଡ଼ଭାନ୍ସ ଦେଇଦେଇଛୁ। ବାଲି ନେଲେ ସାର୍ ଘର କେମିତି ହେବ? ଫେର ତ ସାର୍ ଆମେ ଭାଲୁବସା ଅଞ୍ଚଳର ଲୋକ, ଆମର ତ ନେଉତି ଘାଟ ଅଛି, ଆମ ଗ୍ରାମରେ ହିଁ ଆମ ନଈ ଅଛି। ନଈ ଘାଟଟା ଯଦି ଖୋଲା ହେବ ତାହେଲେ ସିନା ସାର୍ ଆମ ଗ୍ରାମବାସୀମାନେ ଆମେ ସୁବିଧାରେ ବାଲି ପାଇପାରିବୁ। ଆମେ ସାର୍ କ'ଣ ବାଇକଳା ଚାମ୍ପରା ଏଗା ତ ଆମର ତ ଆଞ୍ଚଳିକ, ଆମର ଭାଲୁ ମାନେ କିସ କହିବେ, ଆମର ଗ୍ରାମ ପଞ୍ଚାୟତ ବି ନୁହଁ, ସେଟା ତ ଆମର ବାହାର। ସେ ବାହାର ଏରିଆରୁ ଆମ ଗାଁକୁ ଯେତେବେଳେ ବାଲିଟା ଆସିବ, ସେ ତ ସାର୍ ନିହାତି ମାନେ 2000 ଜାଗାରେ ସିଏ ତ 4000 ନେବ, 4000 ଜାଗାରେ 5000 ନେବ। ସାର୍ ଏତେ ଟଙ୍କା ଆମର କେଉଁଠୁ ଆସିବ? ଆମର ତ 1,30,000 ଆମର ସେକ୍ସନ୍, ପୁରା ଘରଟା କମ୍ପ୍ଲିଟ୍ ସେକ୍ସନ୍ ଲକ୍ଷେ 30। ଲକ୍ଷେ 30ରେ ଯଦି ଆମେ ବାଲି ଗୋଟେ ଟ୍ରିପ୍ ନେବୁ 5000 ଟଙ୍କା, ତାହେଲେ ସାର୍ ଘରଟା କେମିତି ତିଆରି କରିବୁ? ଆମର ସାର୍ ମେନ୍ ଦରକାର ଆମର ବାଲି ଦରକାର। ଆମ ନେଉତି ଘାଟ ଖୋଲା ହଉ, ବାଲି ଆମକୁ ମାନେ ସୁବିଧାରେ ମିଳୁ। ତେଣୁ ଆମର ନବୀନ ସରକାରଙ୍କ ପାଖରେ ଏଇ ଅନୁରୋଧ ଯେ ଆମର ବାଲି ଘାଟଟା ଖୋଲା ହେଇଯାଉ, ଆମକୁ ସୁବିଧାରେ ମାନେ ବାଲି ମିଳୁ। ମୋ ନାଁ ହେଉଛି ରୂପାଲି ମହାନ୍ତ। ଆମେ ଭାଲୁବସା ଗ୍ରାମର ବାସିନ୍ଦା ଅଟୁ। ଆମ ବାସିନ୍ଦାରେ ପ୍ରାୟ 9000 ପାଖାପାଖି ମାନେ BPL ପରିବାର ଅଛନ୍ତି। ଆମ BPL ପରିବାରରେ ଆମ ସମସ୍ତଙ୍କୁ ମାନେ 700 ପ୍ରାୟ ମାନେ ଘର ମିଳିଛି ଇନ୍ଦିରା ଆବାସ ଯୋଜନା। ତେଣୁକରି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ମାନ୍ୟବର ନବୀନ ପଟ୍ଟନାୟକକୁ ଆମେ କହୁଛୁ ଯେ ଆମେ ଯେହେତୁ ଆମ ଭାଲୁବସା ଆଞ୍ଚଳିକ ଆମ ଗ୍ରାମ, ଆମ ଅଞ୍ଚଳରେ ଯେଉଁ ଆମ ନେଉତି ଘାଟ ଅଛି, ବାଲି ଲିଜ୍ ଘାଟ ଅଛି, ଆମ ବାଲିଘାଟ ଯେଉଁ ଲିଜ୍ଟା ଅଛି ସେଇଟା ଖୋଲା ହେଇଯାଉ, ଆମେ ସୁବିଧାରେ ଯେମିତି ବାଲି ପାଇପାରୁ। ଆମ 1,30,000 ଟଙ୍କାରେ ଆମ ଘର ନିର୍ମାଣ ହେଉନାହିଁ।
ବାଲି ଆମେ ବ୍ଲାକ୍ରେ ନେଇପାରୁନୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ ଯେ ଆମ ଲିଜ୍ ଖୋଲା ହେଇଯାଉ, ଆମେ ସୁବିଧାରେ ବାଲି ଯେମିତି ପାଇପାରୁ।
ଆଜି ପଞ୍ଚାୟତ ଅଫିସ କ'ଣ ପାଇଁ ଘେରାଉ?
ଆମେ ସାର୍ ଅଗଷ୍ଟ ମାସରେ ଆମେ ଘର ପାଇଛୁ, ୱାର୍କ ଅର୍ଡ଼ର ପାଇଛୁ ଅଗଷ୍ଟ ମାସରେ। ଅଗଷ୍ଟ ମାସ ସୁଦ୍ଧା ଆଜି ହେଇଗଲାଣି 7-8 ମାସ, ମାର୍ଚ୍ଚ ମାସ ହେଇଗଲାଣି। ଦେନ୍ ସାର୍ ଆମେ ଘର ଆମର କିଛି ହେଇନାହିଁ। ଆମେ ସାର୍ କେମିତି ଆମେ 6 ମାସ 4 ମାସ ଭିତରେ ଆମେ କେମିତି କମ୍ପ୍ଲିଟ୍ କରିବୁ ଆଉ କେମିତି ସାର୍ ଆମେ ଘର ଇଏ କରିକି ଦେବୁ? ବାଲି ହେଲା ପରେ ନା ସାର୍ ଆମେ ଘର ନିର୍ମାଣ କରିବୁ। ବାଲି ନାହିଁ ତ ଘର କେମିତି ନିର୍ମାଣ କରିବୁ?
ପଞ୍ଚାୟତ ଅଫିସ ଯେଉଁ ପାଇଁ ଘେରାଉ ହୋଇଛି, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାଲୁବସା ଗ୍ରାମ ପଞ୍ଚାୟତ 720 ଖଣ୍ଡ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା ଆସିଛି। ତା ସହିତ ବହୁତ ଅନ୍ୟାନ୍ୟ ଯୋଜନା ଅଛି, ଯେମିତି ଗଭର୍ଣ୍ଣମେଣ୍ଟର ମିଶନ ଶକ୍ତି ଗୃହ ହେଲା କି ଆମର SDC ଫଣ୍ଡର ଯେଉଁ ଆମର ହାଟ ଚାଳିଆ ଯାହା ହେଉଛି କି ଆଦିବାସୀମାନଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ଜାଇରା ଘର ହେଉଛି, ଏସବୁ ପାଇଁ ଆମର ବାଲି ଏଠି ସଫିସିଏଣ୍ଟ ପରିମାଣରେ ମିଳୁନାହିଁ, ବାଲି ନାହିଁ। ଆମର ଫାଷ୍ଟ କଥା ହେଲା ନିର୍ଭରଶୀଳ ହେଲୁ ଆମେ ଗୋଟେ ଚାମ୍ପରଇ ଘାଟ କିମ୍ବା ନେଉତି କାନୁ ନଦୀ ଘାଟ। ଏଇ ଦୁଇଟା ଘାଟ ଲିଜ୍ଧାରୀ ଘାଟ ମାତ୍ର ରାଇରଙ୍ଗପୁର ଇଲାକା ମାନେ ବ୍ଲକ ଭିତରେ ଏଇ ଦୁଇଟା ହିଁ ଘାଟ ଲିଜ୍ଧାରୀ ଘାଟ ଅଛି। କିନ୍ତୁ ଏଇ ଲିଜ୍ଧାରୀ ଘାଟ ଥିବା ସତ୍ତ୍ୱେ ଏବେ ଆଗରୁ ତହସିଲ ଡିପାର୍ଟମେଣ୍ଟ ଥିଲା, ତହସିଲ ଅଣ୍ଡରରେ ଯେତେ ସବୁ ଆମର ଖଣି ଖାଦାନ ଯାହା ବି ଥିଲା ତହସିଲ ଡିପାର୍ଟମେଣ୍ଟ ଥିଲା, କିନ୍ତୁ ଏଗା ସବୁ ଏବେ ଚେଞ୍ଜ ହେଇଯାଇଛି, ମାଇନିଂ ଡିପାର୍ଟମେଣ୍ଟକୁ ପଳେଇ ଯାଇଛି। ଯାହା ତୁଳନାରେ ମାଇନିଂ ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ଲିଜ୍ଧାରୀ ଯିଏ ଘାଟ ନେଇଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ମାଇନିଂ ଡିପାର୍ଟମେଣ୍ଟ କିଛି ପେପର କାଗଜପତ୍ର କିଛି ହେଇପାରିନାହିଁ। ଯାହା ତୁଳନାରେ ଆମେ ବାଲି ଆଉ ମିଳୁନାହିଁ। ବାଲି ଯେଉଁ ସକାଶେ ନ ମିଳୁଛି, ଚୋରା ଚାଲାଣ ବହୁତ ଜରିଆରେ ବାଲି ହେଉଛି।
କେତେ ଟଙ୍କାର
ଚୋରା ଚାଲାଣ କିଏ ମନ ମର୍ଜି ସାର୍, କିଛି ତାର ହିସାବ ନାହିଁ କି ଯିଏ ଯାହାକୁ ଯେମିତି ହିତାଧିକାରୀକୁ ନେଲା କି ଏମିତି ଅନ୍ୟାନ୍ୟ ଯୋଜନା ପାଇଁ ଯିଏ କି ପର୍ସନାଲି ବି ଯିଏ ଘର ବନାଉଛନ୍ତି, କିଏ ମୌଖିକ ମାନେ 5,000, 10,000, 8,000 ବି ବାଲି ବିକ୍ରି ହେଉଛି। ଯାହା ତୁଳନାରେ 8,000 ଗୋଟେ ଗରିବ ଶ୍ରେଣୀ ଲୋକ ଯିଏ ହିତାଧିକାରୀ 1,30,000 ଟଙ୍କା ଯିଏ ପାଉଛି, ସେ 8,000 ଟଙ୍କା ଦେଇକି ଆଜ୍ଞା ବାଲି କିଣିପାରିବ କି? ଏଇଟା ପସିବୁଲ୍ କି? ପସିବୁଲ୍ ନୁହେଁ। ଯାହା ତୁଳନାରେ ଲୋକ ପ୍ରଶାସକ ଲୋକ ଯେତେ ବି ଅଛନ୍ତି ବହୁତ ହଇରାଣ ହରକତରେ ପଡ଼ିଲେ। ଏହାର ଲିଖିତ ଅଭିଯୋଗ ଆମେ ସବ୍ କଲେକ୍ଟରକୁ ବି ଦେଇଥିଲୁ। ସବ୍ କଲେକ୍ଟରକୁ ଦେଲା ପରେ ବି ଆମେ ରାସ୍ତା ଅବରୋଧ ବି କରିଥିଲୁ। ଆମକୁ ତହସିଲଦାର ସାର୍, ରାଇରଙ୍ଗପୁର ତହସିଲଦାର ନିଜେ କହିଲେ ଆପଣମାନେ ଆସନ୍ତୁ, ଆମେ ସନ୍ଧ୍ୟା 4ଟା ଘଟିକାରେ ଏହାର ସମାଧାନ ଗୋଟେ କିଛି କରିବା। କିନ୍ତୁ ଆମେମାନେ ଗଲା ପରେ ବି ଏହାର ସମାଧାନ କିଛି ହେଇପାରିଲା ନାହିଁ। ତହସିଲଦାର ସାର୍ ଡାଇରେକ୍ଟଲି ମନା କରିଦେଲେ ଯେ ଏସବୁ ନଦୀ ଘାଟ ଯାହା ବି ଥିଲା ଆଉ ତହସିଲ ଅଣ୍ଡରରେ ନାହିଁ, ଏସବୁ ମାଇନିଂ ଡିପାର୍ଟମେଣ୍ଟକୁ ଯାଇଛି।
ଏଇ ଯେ ଚୋରା ଚାଲାଣ ଚାଲିବା ପାଇଁ ରୋକିବା ପାଇଁ ଯେଉଁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି, ମାଇନିଂ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କଲା ପରେ ବି କୌଣସି ତାଙ୍କର ଅଫିସ ଗୃହ ନିର୍ମାଣ ଏଇ ପର୍ଯ୍ୟନ୍ତ ହେଇପାରିଲାନି ବା ତାଙ୍କର କୌଣସି ଖୋଜ ଖବର ନାହିଁ। ଆଜି ତାବଡ଼ ବନ୍ଦ କହିଲେ ଚମ୍ପରେଇ, ଆପଣଙ୍କର ଭାଲୁବସା ଆଉ ମହିଷକୁଦର, ଜାମଦାର ଆଉ ଆପଣ ଇଏ ତାବଡ଼ ବନ୍ଦ ରହିଲା, 11 ହଜାର ହଜାର ଗାଡ଼ି ପ୍ରତ୍ୟେକ ଦିନ ଲାଗୁଛି, ଶହ ଶହ ଟ୍ରିପ୍ ଚୋରି ହେଉଛି। ପ୍ରଶାସନ ରାଜସ୍ୱ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ହରାଉଛି। ତ କହି ଯେମିତି ଗ୍ରାମବାସୀଙ୍କର ଆଜି ଦାବି ରହିଛି ଏଇ ଚୋରା ଚାଲାଣକୁ ରୋକିବା ପାଇଁ ଆଜି ସରପଞ୍ଚ ଅଫିସକୁ ଘେରାଉ କରିଛନ୍ତି ଭାଲୁବସା। ଆମର ପ୍ରଶାସନକୁ ମିଡ଼ିଆ ମାଧ୍ୟମରେ ନିବେଦନ ବି କରୁଛନ୍ତି ଯେ କେମିତି ଏଇ ସବୁ ବାଲି ଚୋରା ଚାଲାଣକୁ ରୋକ କରାଯିବ। ସେଥିପାଇଁ ତାହେଲେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଯେଉଁ ରହିଛି ରାଜସ୍ୱ ସବୁ ସରକାରଙ୍କ ଫଣ୍ଡରେ ଯିବ। ତ ଲାଷ୍ଟରେ କହି ରଖିବୁ ଯେ ଏଇ ପଞ୍ଚାୟତର ଲୋକ ଆଜି ଲାଷ୍ଟ ଯେତେ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରଶ୍ନର ଉତ୍ତର ନ ମିଳିବ ଆଉ ଚୋରା ଚାଲାଣ ବନ୍ଦ ନ ହେବ, ଆଜି ସରପଞ୍ଚ ଅଫିସ ଘେରାଉ ରଖିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲ, ସୂଚନା ଟିଭି।